ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୂ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓରୁ ଷ୍ଟାର୍ଟ କରିବା, କେମିତି କ'ଣ ରହୁଛି ମୋ ଦିନଟା ଆଜି। ତ ଏଠି ଦେଖନ୍ତୁ, ସକାଳୁ ନିତ୍ୟକର୍ମ ସାରିକି ଗାଧୁଆ ପାଧୁଆ ସାରି ସାରିଲା ପରେ ଜଳଖିଆ ବି ଖାଇସାରିଥିଲୁଣି। ତ ଆଜି ଯେହେତୁ ଶୁକ୍ରବାର ଥିଲା ନା, ତ ଖୁସି ବାପାଙ୍କର ସାଙ୍ଗ ଏଠି ଆଣିଦେଇଛନ୍ତି ମାଛ। ଆଉ ଖୁସି ବାପା ତ ଘରେ ଥିଲେ, ଏବେ ଯେଉଁ ଡ୍ୟୁଟି ବାହାରିକି ପଳେଇଗଲେ। ସେ କହିଲେ କି ହଉ ଚାଲ, ମାଛ ଆଣିଦେଇଛୁ ଯେତେବେଳେ ଆଉ ନେଇଯିବା କଥା। ତ ତାଙ୍କ ଘରେ ଆକ୍ଚୁଆଲି ମାନେ ମାଛ ମାଂସ କିଛି ହୁଏନି। ସେ ଭାଇକୁ ତ ଆପଣମାନେ ଦେଖିଥିବେ ମୋ ଭିଡ଼ିଓରେ କାଲି, ଯିଏ ମୋ ସହିତ ବ୍ୟାଙ୍କ ଯାଇଥିଲେ। ତ ତାଙ୍କ ଘରେ ମାନେ ଯତୀନ ବାପା, ତାଙ୍କ ଘରେ ମାନେ ତାଙ୍କ ସ୍ତ୍ରୀ ଖାଆନ୍ତିନି, ମାନେ ନନଭେଜ୍ ଜମାରୁ ବି ଖାଆନ୍ତିନି। ତ ସେଥିପାଇଁ ତାଙ୍କ ଘରେ ଜମାରୁ ବି ହୁଏନି ମାଛ ମାଂସ କିଛି ବି। ତ ତାଙ୍କର ଯେତେବେଳେ ଇଚ୍ଛା ହୁଏ ନା ମାଛ ଫାଛ ଖାଇବା ପାଇଁ କି ଆମର ଯେତେବେଳେ ବି ତରକାରୀ ଫରକାରୀ ହେଇଥାଏ ନା, ତ ସେ ପଚାରନ୍ତି କ'ଣ ତରକାରୀ କରୁଛ, କ'ଣ ନାହିଁ। ତ ସେ ଯଦି କହିବେ ହଁ ଏମିତି ମାଛ ମାଂସ କି କିଛି ହେଇଛି, ତ ସେ କହିବେ ତାହେଲେ ମୋ ପାଇଁ ବି ଟିକେ ତରକାରୀ ଦିଅ। ତ ପ୍ରାୟ ସମୟ ଆମ ଘରୁ ତାଙ୍କ ପାଇଁ ତରକାରୀ ଯାଏ। ଆଉ ତାଙ୍କର ମାନେ ତାଙ୍କେ ତିନି ଜଣ ଖାଆନ୍ତି, ତାଙ୍କ ପୁଅ, ଝିଅ ଆଉ ସେ ଭାଇ ଖାଆନ୍ତି, କିନ୍ତୁ ତାଙ୍କ ସ୍ତ୍ରୀ ଜମାରୁ ଖାଆନ୍ତିନି। ଆଉ ଜଣେ ଯଦି ନ ଯିଏ ବନେଇବା ଲୋକ ଯଦି ସିଏ ଯଦି ଖାଉନଥିବ, ତାହେଲେ ଆଉ କିଏ ବନେଇଦେବ କୁହନ୍ତୁ? ଆଉ ସେଥିପାଇଁ ସିଏ ମାନେ ସବୁବେଳେ ବାହାରୁ ହିଁ ନେଇକି ଖାଆନ୍ତି ନନଭେଜ୍। ଆଉ ଏଠି ମୁଁ ମାଛ ଆଣିଛନ୍ତି ଯେହେତୁ, ଆଜି ମୋତେ ହିଁ କାଟିବା ପାଇଁ ପଡ଼ିବ। ଖୁସି ବାପା କହିଲେ କି ମୋର ଆଜି କାମ ଅଛି ଆଉ ମୁଁ ଆସିପାରିବିନି। ତ ମୁଁ କହିଲି ହଉ ଚାଲ, ମୁଁ କାଟିଦେବି। ଆଉ ତାପରେ ଏଠି ଫାଷ୍ଟ ରସୁଣ ଆଉ ପିଆଜ ଛଡ଼େଇ ଦେଉଛି, ଅଦା ଗ୍ରାଇଣ୍ଡର କରି ରଖିଦେବି। ଲାଇନ୍ ଫାଇନ୍ ପଳେଇଯିବ ନା, ତ ପୁଣି ରହିଥିବି 12ଟା ପର୍ଯ୍ୟନ୍ତ, ଯେହେତୁ ତାଙ୍କ ଘରକୁ ବି ତରକାରୀ ଯିବ ନା, ତ ଜଲ୍ଦି ରୋଷେଇ କରିଦେଲେ ଗୋଟେ ଭିତରେ ମୋତେ ରୋଷେଇ ସାରିବାର ଅଛି। ତ ମୁଁ ଏଇଠି ସବୁ ଫଟାଫଟ କାମ ଏଇଠି ସାରାସୁରି କରୁଛି। ଆଉ ସକାଳୁ ନା ଆଜି ମୁଁ ଗାଧୋଇଲା ବେଳକୁ ମୋର ପାଣି ଟାଙ୍କିରେ ସରିଯାଇଥିଲା। ମୁଁ ଗାଧେଇ ତ ସାରିଲିଣି, କିନ୍ତୁ କପଡ଼ା ଧୋଇଲା ବେଳକୁ ମୋର ପାଣି ନଥିଲା। ତ ଖୁସିର କପଡ଼ା ସେମିତି ହିଁ ସାଙ୍ଗମାନେ ମାଣ୍ଡିକି ରଖିଛି, ମାନେ ସର୍ଫ ପାଣିରେ, ଆଉ ଗନ୍ଥା ଆଉ 2ଟା ବେଡ଼ସିଟ୍ ସଫା କରିବା ପାଇଁ ରଖିଛି। ହେଲେ ବର୍ଷା ହିଁ ବାହାରେ ହେଉଛି ଆଉ ଟାଙ୍କିରେ ପାଣି ବି ସରିଯାଇଥିଲା। ତ ମୁଁ କହିଲି ଚାଲ, ମୁଁ ଆଗ ମାନେ ଘରର ରୋଷେଇବାସ କାମଟା ସାରି ଦେଇ ସାରିଲା ପରେ ଆରାମସେ ବସିକି ଘର କାମ ମାନେ ସଫାସୁତୁରା କାମ କରିବି। ତ ଆଜି ସକାଳଟା ପୁରା ବ୍ୟସ୍ତ ବ୍ୟସ୍ତରେ ଏକା ପଳେଇଲା। ସବୁଦିନ ସକାଳ ଟାଇମ୍ ତ ବ୍ୟସ୍ତରେ ହିଁ ଯାଏ, କିନ୍ତୁ ଆଜି ମାନେ ବେଶୀ ବ୍ୟସ୍ତ ନେଇକି ବେଶୀ ଇଏ ନାହିଁ, ମାନେ ହାଲକା ଫୁଲକା କାମ ହେଲା ଭଳିଆ ହେଇଥିଲା। ମେନ୍ ତ କପଡ଼ା ଧୁଆ କାମଟା ମୋର ରହିଯାଇଛି ନା, ତ ସେଟା ମୋତେ ଟେନସନ୍ ଅଛି। ତ ମୁଁ ଭାବୁଛି ରୋଷେଇ କାମଟା ସାରିବି, ତାପରେ ଯାଇ କପଡ଼ା ଧୋଇବି, ତାପରେ ଯାଇ ଖାଇବି। ତ ଏଇଆ ଭାବିଛି, ଦେଖ କ'ଣ ହେଉଛି। ଆଉ ଖୁସି ମା ବି ତ ହଇରାଣ କରିଦେଉଛି ମଝିରେ ମଝିରେ। ତ ଏଠି ମୋର ପିଆଜ ରସୁଣ ଛଡ଼ା ଚାଲିଛି ଆଉ ଭିଡ଼ିଓ ଦେଖି ଦେଖିକା କାମ କରୁଛି। ତ ଏଠି ଦେଖନ୍ତୁ ସାଙ୍ଗମାନେ, ପିଆଜ ଆଉ ଆଳୁ ଆଉ ଏଠି ମସଲା ପୁରା ଗ୍ରାଇଣ୍ଡର କରିକି ରଖିଦେଲି। ତ ଏଠି ରଖିଦେଇ ସାରିଲା ପରେ ନା ଦେଖନ୍ତୁ, ଏଇ ଜାଗାଟା ପୁରା ଅସନା ହେଇଗଲା। ତ ଆକୁ ଏବେ ମୋତେ ସଫା କରିବାର ଅଛି ଏବେ ମୋତେ। ତ ଏଠି ସଫାସୁତୁରା କରିବାର ଚାଲିଛି। ମୁଁ ଦେଖନ୍ତୁ, ଖୁସି ତାର ଏଠି ଖେଳୁଛି ଆଉ ସେପଟେ ଚିକି ଘର ଘରେ ଗୀତ ଲାଗିଛି ନା, ତ ସେ ସେପଟେ ନାଚି ନାଚିକା ପୁରା ଝାଳ ବାହାରିକି ଆସିଛି। ତ ସେଇଠି ମୋତେ ସେ କହୁଛି କି ମା, ମୋତେ କେତେ ଝାଳ ହେଇଛି ଦେଖ। ତ ଏଠି ସେ ମୋତେ ଗୋଟେ କ'ଣ କହୁଥିଲା, ଆଉ ମୁଁ ଯଦି ନ ଶୁଣିଲା ଭଳିଆ ହେଲି, ସେ ମୋତେ ଆସିକି ପାଖରେ ଆସିକି କହୁଛି। ତ ମୋତେ ଏଇଠି ମାଗୁଛି, ମା ମୋତେ କଣ୍ଢେଇ ଦିଅ। ତ ମୁଁ ମନା କରିବାରୁ ମୋତେ ସେ କେତେ ତେଲ ମାରୁଛି ଆଉ କେତେ ଗେଲ କରିକି କହୁଛି, ପ୍ଲିଜ୍ ମାମା, ମୋତେ ଟିକେ କଣ୍ଢେଇ ଦିଅ ଆଉ ଛୁଆକୁ ଦିଅ, ଛୁଆକୁ ଦିଅ ମାଗୁଛି। ତ ମୁଁ ତାକୁ କହୁଛି ରହ, ମୁଁ ଏଇଟା ଟିକେ ମାନେ କରିଦେଇ ସାରେ, ତାପରେ ଯିବା ଦେବି କାମଟା। ତ ସେ କହୁଛି ନାଇଁ, ତୁମେ ଆଗ ଆସ, ହାତ ଭିଡ଼ି ଭିଡ଼ିକା ନେଉଛି। ତ ଏଠି ଚାଲ, ମୁଁ ତାକୁ ଆଗ ତାର କାମଟାକୁ ସରେଇ ସାରିଲା ପରେ ଯାଇକି ମୋ କାମ କରିବି, ନହେଲେ ସିଏ ଜିଦି କରିକି ପୁରା କାନ୍ଦିକି ପୁରା ଗଡ଼ିଯିବ। ତ ତାକୁ ଏଠି ଖେଳନା ଦେଇଦେଲି, ସିଏ ତାର ପଳେଇଲା ଚିକି ଘରକୁ। ଆଉ ମୁଁ ମୋର ପୁଣି ଏଥିରେ ସଫାସୁତୁରା କାମରେ ଲାଗି ପଡ଼ିବି। ଆଉ ସେପଟେ ତରକାରୀ ଭାତ ବି ବସେଇ ଦେଇଛି ନା, ତ ଭାତ ବି ଦେଖିବା ପାଇଁ ଏପଟେ ପଡ଼ୁଛି। ଆଉ ଲାଇନ୍ ବି ଥରେ ଦୁଇଥର ଯିବା ଆସିବା କଲାଣି, ଆଉ ବର୍ଷା ବି ଥରେ ଆସିକି ପଳେଇଲାଣି। ତ ମୁଁ ଯେତେବେଳେ ପିଆଜ ଛଡ଼ୁଥିଲା, ତ ଥରେ ଉଠିକି ଯାଇକି ଦେଖିକି ଆସିଲି, ତାପରେ ସାଙ୍ଗେ ସାଙ୍ଗେ ଆସିକି ମାନେ ଗ୍ରାଇଣ୍ଡର କରିଦେଇକି ରଖିଦେଲି। ତାପରେ ଆପଣମାନଙ୍କ ସହିତ ସେୟାର କଲି ଏଠି ମାନେ ଗ୍ରାଇଣ୍ଡର କରି ରଖି ସାରିଲିଣି ବୋଲି। ସଫାସୁତୁରା କରିକି ଆସିଗଲି ମାଛ କାଟିବା ପାଇଁ। ଆଉ ମାଛ କାଟିଲା ବେଳକୁ ଆଜି ଏତେ ଯାହାକି ଅସୁବିଧା ହେଲା, ମାନେ ସାଙ୍ଗମାନେ କହିପାରୁନି ମୁଁ ପୁରା। ଏ ମାଛର ପର ଗୁଡ଼ାକରେ ବି ମାନେ କଣ୍ଟା ଗୁଡ଼ାକ ଏତେ ନା, ତ ଏମିତି କାଟିଲା ବେଳକୁ ପୁରା ହାତରେ ଫୋଡ଼ି ହେଇଯାଉଥିଲା। ଆଉ ମୁଁ ଜମାରୁ ବି ଆଜି ମାଛ କାଟି ହିଁ ପାରିଲିନି। ଆଉ ମୋତେ ଜମାରୁ ବି ମାନେ ସବୁ ମାଛ ତ କାଟି ଦେଉଥିଲି, କିନ୍ତୁ ଏଇ ମାଛଟା ମୁଁ କାଟି ପାରିଲିନି। ବଡ଼ ବଡ଼ ମାଛ କାଟିଦେବି, କିନ୍ତୁ ଏଇ ମାଛଟା କ'ଣ ହେଲା କେଜାଣି, ମାନେ ଧରିତେ ଧରିତେ ହିଁ ତ ଫୋଡ଼ି ଯାଉଥିଲା ହାତରେ, ତ ଜମାରୁ କାଟି ପାରିଲିନି। ଖୁସି ବାପାଙ୍କୁ ଫୋନ୍ କଲି, ଖୁସି ବାପା କହିଲେ ହଉ ହଉ, ମୁଁ ଆସିବି, ଟିକେ ଲେଟ୍ ହେବ। ତ ମୁଁ କହିଲି କି ସେ ଲେଟ୍ ହେଲା, ଦେଖିବା ଟ୍ରାଏ କରିବା। ତ କଷ୍ଟେ ମଷ୍ଟେ ଦେଖନ୍ତୁ, ଏଠି ହାତକୁ ଝାଡ଼ି ଝାଡ଼ିକା ମାନେ କଣ୍ଟା ବାଜି ଯାଉଛି, ହାତକୁ ଝାଡ଼ି ଝାଡ଼ିକା ଟିକେ କାଟିବା ପାଇଁ ପଡ଼ୁଛି। ପଛପଟେ ପୁଣି ଖୁସି ମା ଠିଆ ହେଇଛି, ତ ସିଏ ବି ମୋତେ ଡର ଲାଗୁଛି ପନିକି ଫନିକିରେ କେତେବେଳେ ପଡ଼ି ପୁଡ଼ା ଯିବ। ତ ମାଛଟା ଏତେ ଯାହାକି କଣ୍ଟା ଥିଲା ପରରେ, ମାନେ କେମିତି କ'ଣ କି କାଟି ବୋଲି କିଛି ବି ମାନେ ଜାଣିପାରିଲିନି। ତ ମୁଁ କହିଲି ଚାଲ, ମୁଁ ଆଉ କାଟି ପାରିବିନି। ମୁଁ ପୁରା ବିରକ୍ତି ହେଇଗଲି ମାଛକୁ ଆଜି, ମାନେ ଖାଇବା ପାଇଁ ଯେତିକି ଇଚ୍ଛା ଥିଲା, ଇଚ୍ଛାଟା ଭାଙ୍ଗିଗଲା, ମୁଁ କାଟି ପାରିଲିନି। ତ ମୁଁ କହିଲି ନାଇଁ ଥାଉ, ଏଇଟା ମୋ ଦ୍ୱାରା ହେବନି, ଚାଲ ରଖିଦେଲି। ଆଉ ହାତ ଫାତ ଧୁଆ ଧୁଇ କରିକି ଯାଉଛି ଖୁସି ବାପାଙ୍କୁ ଫୋନ୍ କରିବି ବୋଲି ଭାବିଲି। ଯାଇକି ଖୁସି ବାପାଙ୍କୁ ଫୋନ୍ କଲି। ଖୁସି ବାପା କହିଲେ ହଉ ଚାଲ, ମୁଁ ଆସୁଛି। ଆଉ ସେଇଟା ସେମିତି ରଖିଦେଇଥାଉ। ଆଉ ମୁଁ କହିଲି, ହଉ ଚାଲ, ସିଏ ଆସିଲା ଭିତରେ ହେଲେ ମୁଁ ମୋର ଅଧା କପଡ଼ା ଫପଡ଼ା ହେଲେ ଧୁଆଧୁଇ କରିଦେଇଥିବି। ତ ସିଏ ଆସିଲେ, ଆସି ସାରିଲା ପରେ ସେ ତାଙ୍କର ଦେଖନ୍ତୁ ଏଠି ମାଛ ଫାଛ କାଟାକୁଟି ଚଲେଇଛନ୍ତି। ଆଉ ସିଏ ତ ବହୁତ ଆରାମସେ କାଟିଦେଲେ ଆଉ ତାଙ୍କୁ କିଛି ବି ଅସୁବିଧା ହେଲାନି। ଆଉ ଏପଟେ ଖୁସି ମା ତ ମାଛ ଦେଖିବ ବୋଲି ପୁରା ପାଗଳ। ତ ବାପାଙ୍କୁ ପୁରା କହୁଛି, ବାପା, ମୋତେ ଦେଖାଅ, ମୋତେ ଦେଖାଅ। ତ ତା ବାପା କହୁଛି, ରହ, ମୁଁ କାଟିଦେଇ ସାରେ, ତାପରେ ମୋର ଡ୍ୟୁଟି ଯିବି। ତ ଖୁସି ଆଜି ତାଙ୍କର ମେସିନ୍ ଚାଲିଲା, ତ ସେଥିପାଇଁ ସେ ପୁରା ଛାନିଆ ବାନିଆ ହେଇକି ରହୁଛନ୍ତି। ତ ସିଏ ଏଠି ମାଛ କଟାକଟି କରିକି ଦେଇ ଦେଇକି ଗଲେ ମୋତେ। କହିଲେ, ଆଉ ମୁଁ ଆଉ କିଛି ମାନେ ଆଉ କରିବିନି, ତମେ ତୁମର ଧୁଆଧୁଇ କରିଦିଅ। ମାନେ ମାଛ ଖାଲି କାଟିଦେଲେ, ଧୋଇଲେ ବି ନାହିଁ। ମୁଁ ମୋର ଏଠି ଧୁଆଧୁଇ କଲି। ଧୁଆଧୁଇ କରିସାରିଲା ପରେ ଏଠି ଆଣିକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇ ଟିକେ ଭଲ ଭାବରେ ଗୋଳାଗୋଳି କରିଦେଲି। ତାପରେ ଏଠି ଦେଖନ୍ତୁ, କଡ଼େଇରେ ତେଲ ବି ଗରମ କରିନେଇଛି ମାଛ ଏଠି ଭାଜିବା ପାଇଁ। ଆଉ ସାଙ୍ଗମାନେ, ଯେଉଁ ଗୋଲିଆ ଡବାରେ ମସଲା ଜମାରୁ ପୁରେଇ ନଥିଲି ଆଉ ମୋତେ ନା ରୋଷେଇ କରିବା ପାଇଁ ଭାରି ଅସୁବିଧା ହେଉଥିଲା। ଏ ଗୋଲିଆ ଡବାରେ ନା ସବୁଗୁଡ଼ା ମସଲା ପୁରେଇ ଦେଲେ ନା ମୋତେ ରୋଷେଇ କରିବା ପାଇଁ ପୁରା ସହଜ ହୁଏ, ବଡ଼ ବଡ଼ ଡବା ଆଉ ଖୋଲିବା ପାଇଁ ପଡ଼େନି। ତ ଏଠି ସୋରିଷ ଜିରା ବି ପୁରେଇ ନଥିଲି, ଯେହେତୁ ଡବାଟାକୁ ଧୁଆ ହେଇଥିଲା ନା, ତ ସେଥିପାଇଁ ଶୁଖିନଥିଲା ବୋଲି ତାକୁ ମୁଁ 2 ଦିନ କରିକି ମାନେ ଶୁଖେଇଲି, ତାପରେ ଯାଇକି ଭଲ ଭାବରେ ଶୁଖିଲା। ତ ଏଠି ସବୁ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ପୁରାପୁରି କରିଦେଲି। ତାପରେ ରୋଷେଇଟା ଷ୍ଟାର୍ଟ କରିବି ବୋଲି ଭାବିଲି। ତ ମାଛ ଛଣା ତ ହେଇଗଲା। ମାଛ ତରକାରୀ ବନେଇ ସାରିଲା ପରେ ସାଙ୍ଗମାନେ, ସେମାନେ ଯଦି କପଡ଼ା ସବୁ ସର୍ଫ ପାଣିରେ ବୁଡ଼େଇଛି ନା, ତ ତାକୁ ସେଗୁଡ଼ା ମୋତେ ସଫା କରିବାର ଅଛି। ତ ମୁଁ ଭାବୁଛି ରୋଷେଇଟା ଜଲ୍ଦି ସାରିଦେବି ଆଉ ସାଙ୍ଗେ ସାଙ୍ଗେ ଯାଇ ସେଗୁଡ଼ା ସଫା କରିଦେବି। ଖୁସି ବାପା ଆଇଲା ଭିତରେ ମୋତେ ଯେମିତି ଅଧା କାମ ସାରିବାର ଅଛି। ଆଉ ତ ମାନେ ଏପଟେ ଖରା ବି ହେଉଛି, ପୁଣି ହଠାତ୍ ପୁରା କାଚି ଦେଉଛି ବର୍ଷା। ତ ସେଇ ଖରାରେ ଯେତିକି ମାନେ ପାଣି ତ ହେଲେ ଛାଡ଼ିଯିବ, ତ ଆଣିକି ତାପରେ ଫ୍ୟାନ୍ରେ ପକେଇଦେବି। ତ ସେୟା ଭାବିକି ଏକା ଚାଲିଛି ମୋର ରୋଷେଇବାସ ଏଠି। ଆଉ ଆଜି ନା ବହୁତ କାମ ସତରେ ମୋତେ ଅଛି। ଯଦି ସକାଳୁ କିଛି କାମ ହେଳା କରିଦେଇଥିବୁ ନା, ତାହେଲେ ଦିନ ଯାକ ଆମ ଲାଗିବ କି ଏତେ କାମ ଅଛି, ଆଉ ଘରଟା ପୁରା ମାନେ ଯେମିତିକି ଅସନା ଅସନା ଭଳିଆ ଲାଗିବ। ଆଉ କପଡ଼ା ଏଠି ସେଠି ପଡ଼ିଲା ମାନେ ତ ଲାଗିବ ଯେମିତିକି ଆଜି ଘର କିଛି ହିଁ କାମ ଧାମ ହେଇନି। ତ ଏକରେ ଆଇଁଷ ହେଇଛି ନା ସାଙ୍ଗମାନେ, ତ ଆହୁରି ମାନେ ବେଶୀ ସଫାସୁତୁରା କରିବା ପାଇଁ ମୋତେ ପଡ଼ିବ। ତ ଏଠି ଦେଖନ୍ତୁ, ମସଲା ଫସଲା ସବୁ ପ୍ୟାକିଂ ଫ୍ୟାକିଂ କରିଦେଲି। ତ ମୋର ମାଛ ତରକାରୀ ପାଇଁ ଦେଖନ୍ତୁ, ମସଲା ପୁରା ରେଡ଼ି ହେଇସାରିଛି, ପୁରା କଷି ସାରିଛି। ଆଉ ତେଲ କେତେ ସୁନ୍ଦର ଅଛି, ଆଉ କଲର୍ଟା ପୁରା ବଢ଼ିଆ ଦେଖାଯାଉଛି, ପୁରା ନାଲି ନାଲି ଦେଖାଯାଉଛି। ତ ମୁଁ ଏବେ ବେସର ପକେଇନି, ବେସର ଲାଷ୍ଟ, ଯେହେତୁ କଳା ବେସର ଆଣିଥିଲି ନା, ମାନେ କଳା ସୋରିଷ ଆଣିଥିଲି ନା, ତ କଳା ସୋରିଷଟା ଟିକେ ପିତା ହୁଏ ନା ମାନେ ଆଗୁଆ ପକେଇଲେ। ତ ସେଥିପାଇଁ ମୁଁ ମାଛ ଯେତେବେଳେ ପକେଇବି ତା 2 ମିନିଟ୍ ପୂର୍ବରୁ ହିଁ ପକାଏ, ତ ସେଥିପାଇଁ ଆଉ ପିତା ଲାଗିବନି। ତ ଏଠି ଫାଷ୍ଟ ଦେଖନ୍ତୁ, ମସଲା ପୁରା କଷା କଷିକି ରେଡ଼ି କରିଦେଇଛି ଆଉ ଆଳୁ ବି ପକେଇ ଦେଇଛି, ଆଳୁ ବି ସିଝିଗଲାଣି। ତ ଏବେ ମସଲା ପକେଇବି। ମସଲା ପକେଇ ସାରିଲା ପରେ ମାଛ ପକେଇକି ତରକାରୀ କରିନେବି। ଆଉ ତରକାରୀ ତ ସାଙ୍ଗମାନେ ମୁଁ କରିନେଇଥିଲି। ତାପରେ ତରକାରୀ ହେଇସାରିଲା ପରେ ନା ମୁଁ ଯାଇକି କପଡ଼ା ଧୋଇ ଦେଇଥିଲି। ଆଉ ତାପରେ ଖୁସି ବାବା ଆସିଥିଲେ। ମାଛ ତରକାରୀ ଯେହେତୁ ହେଇଥିଲା, ଖୁସି ବାବାକୁ ତ ମାଛ କେତେ ପସନ୍ଦ ଆପଣ ଜାଣିଛନ୍ତି। ସେ କହିଲେ, ଜଲ୍ଦି ଜଲ୍ଦି ବାଢ଼। ତ ମୋର ଯାହା ହଉ କପଡ଼ା ଧୁଆ କାମଟା ସରିଯାଇଥିଲା। ଖୁସି ମାର କପଡ଼ା ଧୋଇବାଟା ଟିକେ ବେଶୀ ଟାଇମ୍ ଲାଗେ ବୋଲି ମୁଁ ଏଠି ତା କପଡ଼ା ଧୁଆଧୁଇ କରିନେଇକି ଏମିତି ରଖିଦେଇଛି। ତାପରେ ଯାଇକି ଏବେ ଖାଇ ପିଇ ସାରିଲା ପରେ ନା ଯାଇକି ଶୁଖେଇକି ଆସିଲି। ଶୁଖେଇକି ଆସିଲା ପରେ ନା ବର୍ଷା ହେଇଗଲା। ତାପରେ ମୁଁ ଭାବିଲି, ଚାଲ ଠିକ୍ ଅଛି, ମାନେ ଓଦା କପଡ଼ା ଗୁଡ଼ା ହେଇଥିଲା ନା, ତ ମୁଁ କହିଲି ଆଉ କାଢ଼ିବିନି, ପୁଣି ତ ଖରା ହେବ। ତ ସତକୁ ସତ ସାଙ୍ଗମାନେ, ଏମିତି ଖରା ହେଲା ଯାହାକି କହିବା କଥା ବି ନୁହେଁ, ମାନେ ବହୁତ ଜୋରେ ଖରା ହେଲା। ଏତେ ଜୋରେ ବର୍ଷା ହେଲା, ପୁଣି ସାଙ୍ଗେ ସାଙ୍ଗେ ଖରା ହେଇଗଲା। ତ କପଡ଼ା ଗୁଡ଼ାକ ଶୁଖେଇ ଦେଇକି ପଳେଇ ଆସିଲି। ଆସିକି ସାଙ୍ଗେ ସାଙ୍ଗେ ବାସନ ମାଜିଲି। ଖୁସି ମା ବି ଶୋଇ ନଥିଲା ନା, ତ ମୁଁ ଭାବିଲି ଚାଲ ବାସନ ଫାସନ ମାଜିଦେବି, ଏକାଥରେ ମା ଝିଅ 2 ଜଣ ଯାକ ପଛରେ ଟିକେ ରେଷ୍ଟ ନେଇଯିବୁ। ଟାଇମ୍ ସେଇ 1:30 2ଟା ପାଖାପାଖି ଟାଇମ୍ ହେଇଥିଲା। ତ ମୁଁ କହିଲି କି ବାସନ ଫାସନ ମାଜି ଦେଇକି ସେ 3ଟା 3:30 ବେଳକୁ ଟିକେ ରେଷ୍ଟ ନେଇଗଲେ 4ଟା ବେଳକୁ ଉଠିଯିବୁ। ତ ଏଠି ବାସନ ଫାସନ ମାଜିଲେ, ଯେହେତୁ ବହୁତ ମାନେ ଆଜି ଆଇଁଷ ଫାଇଁଷ ଥିଲା ନା, ତ ମୁଁ ଯେହେତୁ ମାଛ ଫାଛ କାଟିଥିଲି ନା, ତ ଆଇଁଷ ଫାଇଁଷ ଛିଟକି ଥିଲା ଲୁଗାରେ। ତ ମୁଁ ଭାବିଲି ଚାଲ ରୋଷେଇବାସ କରିସାରିବି, କପଡ଼ା ବି ଧୋଇ ସାରିବି, ଘର ପୋଛା ପୋଛି ପୁଣି ଆଉଥରେ ମୁଁ ମାରିବି ପୁରା ଫିନାଇଲ୍ ଆଉ ଡେଟଲ୍ ପକେଇକି। ବାସନ ଫାସନ ମାରି ସାରିଲା ପରେ ତ ଏମିତିରେ ବି ତ ମୁଁ ଓଦା ହେବି, ଯେହେତୁ ବେସିନ୍ଟା ଟିକେ ଖରାପ ଅଛି ନା, ପାଣି ଝରେ, ତ ଶାଢ଼ୀଟା ସାଙ୍ଗେ ସାଙ୍ଗେ ଓଦା ହେଇଯିବ। ତ ବାସନ ମାରି ସାରିଲା ପରେ ପୁରା ଶାଢ଼ୀ ପୁରା ଚେଞ୍ଜ କରିବି, ଗାଧେଇ ପାଧେଇବି ଆଉ ଥରେ। ତ ଏଠି ସାଙ୍ଗମାନେ ମୋର ବାସନ ଫାସନ ମଜାମଜି ସରିଗଲା। ଆଉ ଠିକ୍ ସନ୍ଧ୍ୟାବେଳ ଟାଇମ୍ ହେଇଯାଇଥିଲା ଏଇଟା, ଆଉ ମା ଝିଅ ତ ରେଷ୍ଟ ନେଇ ଯାଇଥିଲୁ। ତାପରେ ସନ୍ଧ୍ୟାବେଳକୁ ନା ଦିଅରମାନେ ଆସିକି ପହଞ୍ଚିଗଲେ 2 କିଲୋ ଚିକେନ୍ ଆଉ ଗୋଟେ ବଡ଼ ସ୍ପ୍ରାଇଟ୍ ନେଇକି କି ଏବେ ଚିକେନ ପକୋଡ଼ା ବନାଅ, ଆମେ ଖାଇବୁ। ଯେହେତୁ ସୋମବାର ଦିନଠୁ ଆଉ ମାନେ ଚିକେନ୍ ଫିକେନ୍ ଖିଆ ହେବନି ନା, ତ ସିଏ କହିଲେ କି ଆଉ ଭାଉଜ, ଆମ ପାଇଁ ଟିକେ ଚିକେନ ପକୋଡ଼ା ବନେଇ ଦିଅ। ମୁଁ କହିଲି, ହଉ ଚାଲ ତାହେଲେ ବନେଇଦେବା, ଠିକ୍ ଅଛି। ତ ଏଠି ଯେହେତୁ ଘରେ ବି କର୍ଣ୍ଣଫ୍ଲାୱାର ଥିଲା, ତ ସେମାନେ 2 କିଲୋ ଚିକେନ୍ ଆଣିଥିଲେ। ମୁଁ କହିଲି, ହଉ ଚାଲ ବନେଇ ଦେଉଛି। ତ ଏଠି ସାଙ୍ଗମାନେ, ଆପଣମାନେ ତ ମୋର ପୂର୍ବ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଥିଲେ, ଚିକେନ ପକୋଡ଼ା ଭିଡ଼ିଓ। ତ ମୁଁ କହିଲି, ଚାଲ ଆପଣମାନଙ୍କ ସହିତ ବି ଟିକେ ରେସିପି ସେୟାର କରିଦିଏ। ତ ଏଠି ଯେମିତି ଆପଣମାନେ ନର୍ମାଲ ଯେମିତି ଗୋଳାନ୍ତି, ତ ମୁଁ ବି ସେମିତି ଏଠି ମାନେ କର୍ଣ୍ଣଫ୍ଲାୱାର ଆଉ ଅଦା ରସୁଣ ପେଷ୍ଟ ଆଉ 2ଟା ଅଣ୍ଡା ପକେଇଛି 2 କିଲୋ ଚିକେନରେ। ଆଉ 2ଟା ପକେଇଥିଲେ ବି ହେଇଥାନ୍ତା, କିନ୍ତୁ 2ଟା ଅଣ୍ଡା ପୁରା କାଫି ମୋତେ ଲାଗିଲା। ତା ଉପରେ ଲୁଣ, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର ଆଉ ଟିକେ ଚିକେନ ମସଲା, ତ ଏଗୁଡ଼ା ପକେଇକି ଭଲ ଭାବରେ ଗୋଳା ଗୋଳି ଏଠି ମୁଁ କରିନେଲି। ତାପରେ କିଛି ସମୟ ପାଇଁ ଟିକେ ଜଷ୍ଟ ଛାଡ଼ିଦେଲି, ତାପରେ ଛାଣାଛୁଣି କରିବି ବୋଲି ଭାବିଲି। ତ ଏଠି ମୋର ଏବେ ଚାଲିଛି ସବୁ ଚିକେନ ପକୋଡ଼ା କରିବାର ପ୍ରସ୍ତୁତିଟା। ଚିକେନ ପକୋଡ଼ା ହେଲା ମାନେ ମୋର ଦିଅର ଯେଉଁ କାଳିଆ ଅଛନ୍ତି, ସିଏ ତ ପୁରା ମାନେ ବହୁତ, ତାଙ୍କୁ ନା ବହୁତ ବଢ଼ିଆ ଲାଗେ ଚିକେନ ପକୋଡ଼ା ଖାଇବା ପାଇଁ। ସିଏ ନା ଯେତେବେଳେ ତାଙ୍କୁ ପେମେଣ୍ଟ ମିଳିଲା, ସେ ଆଗ ମୋତେ ଫୋନ୍ କରି କହିବେ କି ଭାଉଜ, ମୋ ପାଇଁ ଚିକେନ ପକୋଡ଼ା ବନାଅ। ତ ମଝିରେ ଯେହେତୁ ଖୁସି ମା ଜନ୍ମ ହେଲା ପରେ ଯେହେତୁ ମୁଁ ବେଶୀ କିଛି ଖାଉନଥିଲି ଚିକେନ ଫିକେନ ନା, ଟିକେ ବନ୍ଦ ରଖିଥିଲି, ତ ସେଥିପାଇଁ ମୁଁ ବନାବନି କରୁନଥିଲି। ତ ଏବେ ଯେହେତୁ ଟିକେ ଟିକେ ଖାଉଛି ନା, ତ ସିଏ ସବୁବେଳେ କହୁଛନ୍ତି, ଭାଉଜ, ଚିକେନ ପକୋଡ଼ା ବନାଉଛି। ଏବେ ମାନେ ଭଲ ଦିନ ଟିକେ ପଡ଼ିଯିବ ନା, ତ ସେ କହିବେ, ଚାଲ ଭାଉଜ, ଆଜି ବନାଅ, ଆଜି ବନାଅ। ତ ଯେହେତୁ ମୁଁ ତାଙ୍କୁ କହିଲି କି ଆଉ ଶ୍ରାବଣ ମାସ ଖିଆଖୁଇ ହେବନି, ତ ସେ ସେଥିପାଇଁ କହିଲେ, ଭାଉଜ, ତାହେଲେ ଆମ ପାଇଁ ଆଜି ବନେଇଦିଅ, ଆମେ ଖାଇବୁ। ତ ମୁଁ କହିଲି, ହଉ ଚାଲ ବନେଇଦେବା, ଛୁଆମାନଙ୍କ ଯେହେତୁ ଇଚ୍ଛା ଅଛି। ତ ଏଠି ମୋର ଚାଲିଛି ପୁରା। ଆଉ କ୍ୟାମେରାରେ କେମିତି କ'ଣ ଦେଖାଯାଉଛି, ଗୋଟେ ଧଳା ଧଳା, ମାନେ ମୁଁ ଜାଣିପାରୁନି, କିନ୍ତୁ କଲର୍ଟା କିନ୍ତୁ ବହୁତ ବଢ଼ିଆ ଦେଖାଯାଉଥିଲା ସାଙ୍ଗମାନେ। ଆଉ ଆପଣମାନଙ୍କୁ ମୁଁ ଲାଷ୍ଟ ଦେଖିକି ବହୁତ ସୁନ୍ଦର ଲାଗୁଥିଲା। ଆଉ ଖୁସି ବାପା ଆଉ ମୋ ଦିଅରମାନେ ସମସ୍ତେ କୁହନ୍ତି କି ମୋ ହାତ ଚିକେନ ପକୋଡ଼ା ବହୁତ ବଢ଼ିଆ ଲାଗେ। ମୁଁ ତ ଜାଣିନି କେମିତି କ'ଣ ଲାଗେ, ତ ସେମାନେ କୁହନ୍ତି କି ବହୁତ ବଢ଼ିଆ ଲାଗେ। ତ ଆଗରୁ ତ ଏସବୁ କିଛି ମୋତେ ଆସୁନଥିଲା କି ମୁଁ ଜାଣି ବି ନଥିଲି ଯେ ଚିକେନ ପକୋଡ଼ା କ'ଣ କେମିତି ହୁଏ। ତ ଏବେ କିନ୍ତୁ ସବୁ ଜାଣିବା ପାଇଁ ପଡ଼ୁଛି ଆଉ ସବୁ ଜିନିଷ କରିବା ପାଇଁ ମୋତେ ବହୁତ ଇଚ୍ଛା ଅଛି। ମୁଁ ଭାବେ କି ହଁ, ମୁଁ ଏଇଟା କରିପାରିବି, କିନ୍ତୁ ଟ୍ରାଏ କରୁଛି କରିବା ପାଇଁ। ମୋର ବହୁତ ଚେଷ୍ଟା ଅଛି କି ହଁ, ମୁଁ ଏଇଟା କରିପାରିବି ବୋଲି। ତ ଏଠି ଦେଖନ୍ତୁ ସାଙ୍ଗମାନେ, ମୋର ଚିକେନ ପକୋଡ଼ା ଛାଣାଛୁଣି ସରିଗଲା। ଆଉ ଦେଖନ୍ତୁ, ଥାଳିଟା କେତେ ସୁନ୍ଦର ସଜବାଜ କରିଦେଇଛି, ମାନେ ପିଆଜ ଫିଆଜ ପକେଇକି ଆଉ ଟମାଟୋ ସସ୍, ଚିଲି ସସ୍ କେହି ଖାଆନ୍ତିନି, କାହାକୁ ଏତେ ପସନ୍ଦ ନାହିଁ। ତ ଏଠି ଆଣିକି ସମସ୍ତଙ୍କୁ ଦେଇଦେଲି। ଦେଖନ୍ତୁ, ସମସ୍ତଙ୍କର ମାନେ ହସରେ ପୁରା ମୁହଁଟା ପୁରା ଫୁଲି ଉଠି ଉଠିଛି। ତ ଏଠି ଦେଖନ୍ତୁ, ସମସ୍ତେ ଖାଇବାରେ ଆମେ ଲାଗି ପଡ଼ିଲୁ। ତ ସାଙ୍ଗମାନେ, ସ୍ପ୍ରାଇଟ୍ ସହ ଚିକେନ ପକୋଡ଼ା କାହାକୁ କାହାକୁ ଖାଇବା ପାଇଁ ଭଲ ଲାଗେ, ମୋତେ ନିହାତି କମେଣ୍ଟ କରିବେ। ଆଉ ମୋତେ ତ ଏତେ ଭଲ ଲାଗେନି ସ୍ପ୍ରାଇଟ୍, କିନ୍ତୁ ମୋର ମାଜା ବହୁତ ପସନ୍ଦ। କିନ୍ତୁ ଯେହେତୁ ଦିଅରମାନେ ଆଣିଥିଲେ, ତ ନିହାତି ଟିକେ ପିଇବା ପାଇଁ ପଡ଼ିବ, ନହେଲେ ତାଙ୍କର ତ ମନ ଦୁଃଖ ହେବ। ତ ଏଠି ଆମର ତ ଚିକେନ ପକୋଡ଼ା ଖିଆଖୁଇ ଚାଲିଛି। ତ ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି କି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିହାତି ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ସପୋର୍ଟ ବିନା ମୁଁ ଜମାରୁ ବି ଆଗକୁ ଯାଇପାରିବିନି। ଆଉ ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବର ପାଇବା ପାଇଁ ଆଜି ମୁଁ 4000 ସବସ୍କ୍ରାଇବର ଯାଇକି ପହଞ୍ଚିବା ପାଇଁ ଗଲିଣି। ତ ଆପଣମାନଙ୍କର ଭଲ ପାଇବା ଏମିତି ହିଁ ମୋ ପ୍ରତି ଥାଉ ସାଙ୍ଗମାନେ, ଆଉ ମୁଁ ଆଗକୁ ଯେମିତି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ବନେଇକି ଦେବି, ଆମ ମା ଝିଅର ନଟଖଟି ଭିଡ଼ିଓ। ତ ଖୁସି ମା ତ ଏବେ ଛୋଟ ଅଛି, ଆଉ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି ତାର କିଛି କିଛି ଭିଡ଼ିଓ, ଆମେ ମା ଝିଅ କେମିତି କ'ଣ ଘରେ ରହୁଛୁ। ଯଦି ସାଙ୍ଗମାନେ ଭିଡ଼ିଓଟା ଟିକେ ବେଶୀ ବେଶୀ ଭଲ ଲାଗିବ, ତାହେଲେ ଗୋଟେ କମେଣ୍ଟ କରିଦେବେ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଆମ ମା ଝିଅଙ୍କର ଭିଡ଼ିଓ କେମିତି ଆପଣମାନଙ୍କୁ ଲାଗୁଛି, ଆଉ ଆମେ ମା ଝିଅ ତ ଘରେ ଦିନ ସାରା ଏକା ହିଁ ରହୁଛୁ। ତ ଖୁସି ବାପା ତ ଡ୍ୟୁଟି ପଳେଇଗଲା ପରେ ଆମେ ମା ଝିଅ କେମିତି କ'ଣ ରହୁଛୁ, ସେଇ ଜିନିଷଟା ମୁଁ ଆପଣମାନଙ୍କ ସେୟାର କରୁଛି। ନହେଲେ ଭିଡ଼ିଓ ବନେଇବାର ଗୋଟିଏ ହିଁ କାରଣ, ଆମେ ମା ଝିଅ ଯେହେତୁ ଏକଲା ରହୁଛୁ ନା, ତ ସେଥିପାଇଁ ମୁଁ ଭାବିକି ଆପଣମାନଙ୍କ ସହିତ କିଛି ସେୟାର କରିଦେବି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା, ମୋତେ ନିହାତି କମେଣ୍ଟ କରି ଜଣେଇବେ।